Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ମାପ କରିବାକୁ ନେଇ ତରଳ ପଦାର୍ଥକୁ କିପରି ମାପ କରିବା, ସେହି ବିଷୟରେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ। ଚାଉଳ, ଚିନି, ଗହମ ଆଦିକୁ ଯେମିତି କିଲୋଗ୍ରାମରେ, ଗ୍ରାମରେ ମାପ କରାଯାଏ, ସେହିପରି ତରଳ ପଦାର୍ଥକୁ ତେଲ, ପେଟ୍ରୋଲ, କିରୋସିନି ଆଦିକୁ ମିଲିଲିଟରରେ ମାପ କରାଯାଏ। ବୁଝିଲେ ପିଲାମାନେ? ତାହେଲେ ଦେଖ, ଆମେ ଆଗରୁ ମଧ୍ୟ ଜାଣିଛୁ। ତାହେଲେ ଦେଖ ପିଲାଏ, ତରଳ ପଦାର୍ଥର ମାପର ଏକକ ହେଉଛି ଲିଟର ଓ ମିଲିଲିଟର। ବୁଝିଲ? ତାହେଲେ ଆମେ ଜାଣିଲେ ଯେ ତରଳ ପଦାର୍ଥର ମାପର ଏକକ ହେଉଛି ଲିଟର, ମିଲିଲିଟର। 1 ଲିଟରକୁ 1000 ମିଲିଲିଟର। ସେହିପରି 2 ଲିଟରକୁ 2000 ମିଲିଲିଟର, 3 ଲିଟରକୁ 3000 ମିଲିଲିଟର। ହେଲା ପିଲାଏ? ତାହେଲେ ଆମେ ଦେଖିଲେ, ଦେଖ, ଲିଟରକୁ ମିଲିଲିଟରରେ ପ୍ରକାଶ କଲାବେଳେ କ'ଣ କରାଯାଏ ଲକ୍ଷ୍ୟ କର। ଦେଖ, 5 ଲିଟର, 5 ଲିଟରକୁ କେତେ ମିଲିଲିଟର ହେବ? ଆମେ ଜାଣୁ 1 ଲିଟରକୁ 1000 ମିଲିଲିଟର। ତାହେଲେ 5 ଲିଟରକୁ 5 ଗୁଣନ 1000 ମିଲିଲିଟର ସମାନ 5000 ମିଲିଲିଟର। ହେଲା ପିଲାଏ? ତାପରେ ଆମେ ଦେଖିବା, ତାପରେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା, ଯେମିତି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, 4 ଲିଟର 650 ମିଲିଲିଟର ସମାନ 4 ଗୁଣନ 1000 ଯୋଗ 650 ମିଲିଲିଟର ସମାନ 4650 ମିଲିଲିଟର। ଠିକ୍ ସେହିପରି 7 ଲିଟର 320 ମିଲିଲିଟର କୁ କେତେ ହେବ? 7 ଗୁଣନ 1000 ମିଲିଲିଟର ଯୋଗ 320 ମିଲିଲିଟର ସମାନ 7320 ମିଲିଲିଟର। ଠିକ୍ ସେହିପରି 8 ଲିଟର 25 ମିଲିଲିଟର, 8 ଲିଟର 25 ମିଲିଲିଟରକୁ 8 ଗୁଣନ 1000 ମିଲିଲିଟର ଯୋଗ 25 ମିଲିଲିଟର ସମାନ 8025 ମିଲିଲିଟର। 8025। ହେଲା ପିଲାଏ? ତାପରେ ଆମେ ଦେଖିବା 6 ଲିଟର 115 ମିଲିଲିଟରକୁ 6 ଗୁଣନ 1000 ମିଲିଲିଟର ଯୋଗ 115 ମିଲିଲିଟର ସମାନ 6115 ମିଲିଲିଟର। ତାହେଲେ ଏଠି କେତେ ହେବ ପିଲାଏ, ଟିକେ ଚିନ୍ତା କର। 3 ଗୁଣନ 1000 ଅଛି, ତାହେଲେ କେତେ ଲିଟର ହେବ? 3 ଲିଟର।
3 ଲିଟର 425 ମିଲିଲିଟର, 425 ମିଲିଲିଟର ସମାନ 3 ଗୁଣନ 1000 ମିଲିଲିଟର ଯୋଗ 425 ମିଲିଲିଟର ସମାନ 3425 ମିଲିଲିଟର। ହେଲା ପିଲାଏ? ତାହେଲେ ଆମେ ଜାଣିଲା 1 ଲିଟର ସମାନ 1000 ମିଲିଲିଟର। ତାପରେ ଆମେ ଦେଖିବା ମିଲିଲିଟରରେ ଥିବା ମାପକୁ ଲିଟର ଓ ମିଲିଲିଟରରେ ଲେଖିବା। ଯେପରି 3000 ମିଲିଲିଟର ସମାନ 3 ଲିଟର, ସେହିପରି 1250 ମିଲିଲିଟର ସମାନ 1000 ମିଲିଲିଟର ଯୋଗ 250 ମିଲିଲିଟର, ତାକୁ ଆମେ 1 ଲିଟର 250 ମିଲିଲିଟରରେ ଲେଖିପାରିବା। ଠିକ୍ ସେହିପରି 2450 ମିଲିଲିଟର ସମାନ ପ୍ରଥମେ ଆମେ 2000 ମିଲିଲିଟର ଲେଖିବା ଯୋଗ 450 ମିଲିଲିଟର ସମାନ 2 ଲିଟର 450 ମିଲିଲିଟର। ଏହାକୁ ମଧ୍ୟ 4700 675 ମିଲିଲିଟର। ପ୍ରଥମେ ଆମେ 4000କୁ ଲେଖିବା, ତାପରେ 675କୁ ଆମେ ଲେଖିବା, ସମାନ 4 ଲିଟର 675 ମିଲିଲିଟର ହେଲା। ଏହା ଆମେ ଦେଖିବା 5000 ମିଲିଲିଟର ଯୋଗ 325 ମିଲିଲିଟର, ତାହେଲେ ଏଇ ଦୁଇଟିର ଯୋଗଫଳ 5325 ମିଲିଲିଟର ସମାନ 5 ଲିଟର 325 ମିଲିଲିଟର ହେଲା ପିଲା। ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା ଉଦାହରଣ 1କୁ ଦେଖିବା। ଦିନେ ରାମ ବେହେରା ଟିକିଲିକୁ 1 ଲିଟର 250 ମିଲିଲିଟର, ଲିପିକୁ 2 ଲିଟର 350 ମିଲିଲିଟର ଓ ନୀଲୁକୁ 3 ଲିଟର 100 ମିଲିଲିଟର କ୍ଷୀର ଦେଲେ। ସେଦିନ ସେ ମୋଟରେ କେତେ କ୍ଷୀର ଦେଲେ? ଦେଖିଲା ପିଲାଏ, ଏହାର ଆମେ କେମିତି ସମାଧାନ କରାଯାଇଛି ଆମେ ଦେଖିବା। ଦେଖ କେମିତି ସମାଧାନ କରାଯାଇଛି ଟିକେ ଦେଖିଦେବା। ଦେଖ ପିଲାଏ, ସମାଧାନ ଲିଟର ମିଲିଲିଟର। ଟିକିଲିକୁ ଦେଲେ 1 ଲିଟର 250 ମିଲିଲିଟର, ଲିପିକୁ ଦେଲେ 2 ଲିଟର 350 ମିଲିଲିଟର, ନୀଲୁକୁ ଦେଲେ 3 ଲିଟର 100 ମିଲିଲିଟର। ଆମେ ଯଦି ସବୁକୁ ଯୋଗ କରିଦେବା, ତାହେଲେ ସଂଖ୍ୟାକୁ ଯେମିତି ଯୋଗ କରାଯାଏ ଆମେ ସେହିପରି ଭାବରେ ଯୋଗ କରିବା। 0 5 5 10, 0 ରଖି 1 ଆସିଲା, 3 2 5 1 6 1 700 ମିଲିଲିଟର, ଆଉ ଲିଟର 1 2 3 3 6। ତାହେଲେ ରାମ ବେହେରା ସେଦିନ ମୋଟରେ 6 ଲିଟର 700 ମିଲିଲିଟର କ୍ଷୀର ଦେଲେ। ହେଲା ପିଲାଏ, ଆମେ ଯଦି ଏଇ ମିଲିଲିଟରକୁ ମିଶାଇଲେ ଯଦି 1000 ହେଇଯିବ, ତାହେଲେ 1 ଲିଟର ହେଇଯିବ, ଆଉ 1 ଲିଟରଟା ଏଇ ଲିଟର ଆଡ଼କୁ ଚାଲିଯିବ। ହେଲା, ତାହେଲେ ପିଲାମାନେ ଏଇ ପ୍ରଶ୍ନଟିର ସମାଧାନ ତୁମେ କିପରି ହେଲା ଦେଖିଲ। ତାହେଲେ ପିଲାମାନେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ କ'ଣ ଅଛି ଦେଖିବା। ଆଉ ଗୋଟିଏ ଆମେ ଉଦାହରଣ ଦେଖିବା। ଏକ ଉଦାହରଣ 2କୁ ଲକ୍ଷ୍ୟ କର। ଜଣେ କ୍ଷୀର ବେପାରୀ ଠାରୁ ଯଦୁ, ମଧୁ ଓ ରାଧୁ କ୍ଷୀର କିଣିବାକୁ ଗଲେ। ମଧୁ 1 ଲିଟର 250 ମିଲିଲିଟର, ଯଦୁ 1 ଲିଟର 750 ମିଲିଲିଟର ଓ ରାଧୁ 2 ଲିଟର 600 ମିଲିଲିଟର କ୍ଷୀର କିଣିଲେ। ତେବେ 3 ଜଣ ମିଶି କେତେ କ୍ଷୀର କିଣିଲେ? ଠିକ୍ ଅଛି ପିଲାଏ, ତାହେଲେ ଆମେ ଦେଖିବା ଏହାର ସମାଧାନ କିପରି ହେଉଛି। ଦେଖ, ଏହାର ସମାଧାନ କିପରି ହେଉଛି ଦେଖ। ସମାଧାନ, ମଧୁ କେତେ କିଣିଲା? 1 ଲିଟର 250 ମିଲିଲିଟର। ଯଦୁ କିଣିଲା 1 ଲିଟର 750 ମିଲିଲିଟର। ରାଧୁ କିଣିଲା 2 ଲିଟର 600 ମିଲିଲିଟର। ହେଲା ପିଲାଏ, ତାହେଲେ ମୋଟ କ୍ଷୀରର ପରିମାଣ ଏଇ ତିନିଟା ଯୋଗ ହେଇଗଲା, 1, 2, 3। ମଧୁ, ଯଦୁ ଓ ରାଧୁର କ୍ଷୀରର ପରିମାଣ ଆମେ ଯୋଗ କରିଦେଲେ। ବୁଝିଲେ ପିଲାଏ? ତାହେଲେ ଦେଖ, ଏଇଟା 1 ଲିଟର, ଏଇଟା 1 ଲିଟର, ଏଇଟା 2 ଲିଟର। ଏପରି ଭାବରେ ଯୋଗ ହେଇଗଲା। ଲିଟରକୁ ଲିଟରରେ ଯୋଗ ହେଇଗଲା ଆଉ ମିଲିଲିଟରକୁ ମିଲିଲିଟରରେ ଆମେ ଯୋଗ କଲା। ତାହେଲେ ଏଇଟା 1 1 2 2 4 ଲିଟର ହେଇଗଲା ଆଉ ଏଇଟା 1600 ମିଲିଲିଟର ହେଇଗଲା। ତାହେଲେ ଏଇ 1600 ମିଲିଲିଟରଟା 1600 ମିଲିଲିଟର। ତାହେଲେ ଏକଟା ଏଇ ଜାଗାରେ ଆମେ ମିଶାଇ ଦେଲା ଏକକୁ, ହେଲା 5 ଲିଟର ହେଇଗଲା ଆଉ 600 ମିଲିଲିଟର। ତାହେଲେ ମୋଟ କ୍ଷୀରର ପରିମାଣ 5 ଲିଟର 600 ମିଲିଲିଟର ହେଲା। ହେଲା ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ମନ ଦେଇ ଦେଖ ଓ ଅଭ୍ୟାସ କର। ଠିକ୍ ଅଛି ପିଲାଏ, ତାପରେ ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଉଦାହରଣ 3କୁ ଦେଖିବା। ଉଦାହରଣ 3, ଜଣେ ଦୋକାନୀ ପାଖରେ ଗୋଟିଏ ଟିଣରେ 16 ଲିଟର 250 ମିଲିଲିଟର କିରୋସିନି ଥିଲା। 16 ଲିଟର 250 ମିଲିଲିଟର କିରୋସିନି ଥିଲା। ସେଥିରୁ ଦୋକାନୀ 7 ଲିଟର 500 ମିଲିଲିଟର କିରୋସିନି ବିକ୍ରି କରିସାରିବା ପରେ ଟିଣରେ ଆଉ କେତେ କିରୋସିନି ରହିଲା? ତା ପାଖରେ 16 ଲିଟର 250 ମିଲିଲିଟର ଥିଲା। ସେ 7 ଲିଟର 500 ଲିଟର ବିକ୍ରି କରିଦେଲା। ତାହେଲେ 7 ଲିଟର 500 ମିଲିଲିଟର କିରୋସିନି ସରିଗଲା। ତାହେଲେ ଏଠାରେ ଆମେ ବିୟୋଗ କରିବା। ବୁଝିପାରିଲ ପିଲାଏ? ତାହେଲେ ଦେଖ, ଆମେ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନର ସମାଧାନ ଆମେ କିପରି କରିବା ଦେଖ। ଦେଖ ପିଲାଏ, 16 ଲିଟର 250 ମିଲିଲିଟର ରୁ 7 ଲିଟର 500 ମିଲିଲିଟର ଆମେ ବିୟୋଗ କରିବା। ତାହେଲେ ପିଲାଏ ଦେଖ, ଏଠାରେ ଗୋଟିଏ ସୂତ୍ର ଦିଆଯାଇଛି। ଏଠାରେ 16 ଲିଟରରୁ 1 ଲିଟର ନେଇ ତାକୁ 1000 ମିଲିଲିଟର କରାଗଲା ଓ 250 ମିଲିଲିଟର ସଙ୍ଗେ ମିଶାଇ ସିଧାସଳଖ 1250 ମିଲିଲିଟର କରାଗଲା ଓ ଲିଟର ଘରେ 15 ଲିଟର ରଖାଗଲା। ଏଠାରେ ଯେଉଁ 16 ଲିଟର ଅଛି, ଏଠାରୁ 1 ଲିଟର ଏଠି କରାଯାଇଛି। 1 ଲିଟର ସମାନ 1000 ମିଲିଲିଟର। ବୁଝିଲ ପିଲାଏ? 1 ଲିଟର ସମାନ 1000 ମିଲିଲିଟର, କାରଣ 250 ମିଲିଲିଟରରୁ 500 ମିଲିଲିଟର ବଡ଼ ହେଇଯାଉଛି, ସେଥିପାଇଁ ଏଠି 1 ଲିଟର ଅଣାଗଲା। ବୁଝିଲ? ତାହେଲେ 15 ମିଲିଲିଟର 1250 ମିଲିଲିଟର ହେଲା। ତାପରେ କଟାଣ ଆମେ କରିପାରିବା। 1250 ମିଲିଲିଟରରୁ 500 ମିଲିଲିଟର ଆମେ କଟାଣ କଲେ କେତେ ହେବ ଦେଖିବା। 0 0 0, 5ରୁ 5, 12ରୁ 5 7, 750 ମିଲିଲିଟର। ଆଉ 15ରୁ 7 ଗଲା, 8 ମିଲିଲିଟର ହେଲା। ତାହେଲେ ଆଉ ବିକ୍ରି କରିସାରିବା ପରେ ଆଉ 8 ଲିଟର 750 ମିଲିଲିଟର ହେଲା। ଦେଖିଲେ ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟଟିକୁ ମଧ୍ୟ ତୁମେ ମନ ଦେଇ ଦେଖ ଓ ନିଜେ ଅଭ୍ୟାସ କର। ଠିକ୍ ଅଛି ପିଲାଏ, ତାହେଲେ ତାପରେ ଆମେ ଦେଖିବା। ଦେଖ, ଏଇ ଉକ୍ତିଟିକୁ ଆମେ ପଢ଼ିବା। ଦେଖ, ଆମେ ପଢ଼ିବା ପିଲାଏ। ଦେଖ, ତରଳ ପଦାର୍ଥ ମାପିବା ପାଇଁ ବିଭିନ୍ନ ମାପର ପଳା ବ୍ୟବହାର କରାଯାଏ। ଯେମିତି 5 millilitre, 10 millilitre, 20 millilitre, 50 millilitre, 100 millilitre, 200 millilitre, 500 millilitre, 1 litre ମାପର ପଳା ତୁମେ ଦୋକାନୀ ପାଖରେ ଦେଖିପାରିବ। ତୁମ ଘର ପାଖରେ ଥିବା ଦୋକାନକୁ ଯାଇ ସେଠାରେ କେଉଁ କେଉଁ ମାପର ପଳା ଅଛି ବୁଝ। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲକୁ କିପରି ମାପି ଦିଆଯାଏ ଦେଖିଛ କି? ବୁଝିଲ ପିଲାଏ, ପେଟ୍ରୋଲ ଟାଙ୍କିରେ ମଧ୍ୟ ତରଳ ପଦାର୍ଥକୁ ମାପିବା ପାଇଁ କମ୍ପ୍ୟୁଟର ଯନ୍ତ୍ର ବ୍ୟବହାର କରାଯାଏ। ପେଟ୍ରୋଲକୁ ଲିଟର ମାପ ପାତ୍ରରେ ମାପିକରି ଦିଆଯାଏ ନାହିଁ। ପେଟ୍ରୋଲ ଖୋଲା ରହିଲେ ତାହା ଖୁବ୍ ଶୀଘ୍ର ବାଷ୍ପରେ ଉଡ଼ିଯାଏ। ଏଣୁ ପେଟ୍ରୋଲକୁ ଯନ୍ତ୍ରରେ ମାପିବାର ବ୍ୟବସ୍ଥା ରହିଛି। ବୁଝିଲ ପିଲାଏ, ତୁମେମାନେ ଦେଖିଥିବ ଦୋକାନରେ ବିଭିନ୍ନ ପ୍ରକାର ଏମିତି ମାପ ଥାଏ, ଏମିତି ମାପ ଥାଏ ପିଲାଏ, ଏମିତି ମାପ ଥାଏ, ଏମିତି ବୁଝିଲ, ଆହୁରି ବଡ଼ ବଡ଼ ଏମିତି ମାପ ଥାଏ। କେଉଁଟା ଅଧା 500 ମିଲିଲିଟର, କେଉଁଟା 1 ଲିଟର, ଆହୁରି ମଧ୍ୟ ଛୋଟ ଛୋଟ ଏମିତି ତେଲ ମାପିବା ପାଇଁ ଏମିତି ଛୋଟ ଛୋଟ ଥାଏ। ବୁଝିଲ, ଏମିତି ଛୋଟ ଛୋଟ ତେଲ ମାପିବା ପାଇଁ ପଲା ଥାଏ। ତାହେଲେ ଦୋକାନରେ ତୁମେ ଯାଇ ପଚାରିବ, 50 ମିଲିଲିଟର, 100 ମିଲିଲିଟର ଓ 200 ମିଲିଲିଟର, 500 ମିଲିଲିଟର, 1 ଲିଟରର ପଲା ତୁମେ ଦେଖି ଅନୁମାନ କରିପାରିବ। ଠିକ୍ ଅଛି ପିଲାଏ, ତାହେଲେ ଆଜି ପାଇଁ ଆମେ ଏତିକି ପଢ଼ିବା। ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ, ପରେ ପୁଣି ଆଗକୁ ପଢ଼ିବା। ଠିକ୍ ଅଛି ପିଲାଏ।